ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଭତ୍ତା ବଢ଼ାଇଲେ ମୋହନ ସରକାର। ଏ ନେଇ ଏକ ବଡ଼ ଅପଡ଼େଟ୍ ଆସିଛି, ଯାହାକି ବଢ଼ିଲା ଭତ୍ତା ରାଶି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ, ସେ କେଉଁମାନଙ୍କର ଭତ୍ତା ବୃଦ୍ଧି ହୋଇଛି ସେ ବିଷୟରେ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଦେବି। ଯଦି ଆପଣମାନେ ଭତ୍ତା ପାଉଥାନ୍ତି, ତାହେଲେ ନିହାତିରେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ଆପଣଙ୍କ ପରିବାର ବର୍ଗରେ କିଏ ଯଦି ଭତ୍ତା ପାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣମାନେ ଜାଣିପାରିବେ କେତେ ଟଙ୍କା ଭତ୍ତା ବୃଦ୍ଧି ହୋଇଛି ଆଉ କେଉଁମାନଙ୍କର ବୃଦ୍ଧି ହୋଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିବା। ତା ପୂର୍ବରୁ ଭିଡ଼ିଓକୁ ନିହାତିରେ ଗୋଟେ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନ ଦବାଇ ଅଲ୍ରେ ସେଟ୍ କରିଦେବାକୁ ଜମା ହିଁ ଭୁଲିବେ ନାହିଁ, ଯାହାଦ୍ୱାରା କି ସବୁବେଳେ ଏଇଭଳି କିଛି ନୂଆ ନୂଆ ଅପଡ଼େଟ୍ ଆପଣମାନେ ଦେଖିବା ପାଇଁ ପାଇପାରିବେ, ସରକାରଙ୍କ ତରଫରୁ ଯେତେବେଳେ ଯାହା ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭତ୍ତାକୁ ନେଇ କ'ଣ ଅପଡ଼େଟ୍ ଆସିଛି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ବିଜେପି ସରକାର ଯେତେବେଳେ କ୍ଷମତାକୁ ଆସିଲା, ଗୋଟେ ପରେ ଗୋଟେ ତାର ସବୁ କଥା ଯେଉଁ ଦେଇଥିଲା ସେ ଆଉ ରଖିବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଅପଡ଼େଟ୍ ଆସିଛି, ଯାହାକି ଭତ୍ତାକୁ ନେଇ। ଦେଖନ୍ତୁ କେଉଁମାନେ ଭତ୍ତା ପାଇପାରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା, ବଢ଼ିଲା ସ୍ୱାଧୀନତା ସଂଗ୍ରାମୀଙ୍କ ଭତ୍ତା। 38ତମ ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ସହିତ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି ରାଜ୍ୟ ସରକାର। କାରାବରଣ କରିଥିବା ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେନ୍ସନକୁ 10,000 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ହଁ ଦର୍ଶକ ବନ୍ଧୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଉଥିଲେ, ସେମାନଙ୍କ ଭତ୍ତାକୁ 10,000 20,000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୋହନ ସରକାର। ଆଉ ଯେଉଁମାନେ କାରାବରଣ କରିନଥିବା ସ୍ୱାଧୀନତା ସଂଗ୍ରାମୀ, ସେମାନଙ୍କ ପାଇଁ 9,000ରୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିନିଅନ୍ତୁ, ଯେଉଁମାନେ କାରାବରଣ କରିଥିଲେ ସେମାନଙ୍କୁ 10,000ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି ଏବଂ ଯେଉଁମାନେ କାରାବରଣ କରିନାହାନ୍ତି ସେମାନଙ୍କୁ 9,000 ଟଙ୍କା ମିଳୁଥିଲା, ଏବେ ତାକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ପେନ୍ସନ୍କୁ ମାସକୁ 8,000 ପରିବର୍ତ୍ତେ 10,000 ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। MISA ଆଇନରେ ଜରୁରୀକାଳୀନ ପରିସ୍ଥିତିରେ ଗିରଫ ହୋଇଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମକୁ ମହତାବଙ୍କ ନେତୃତ୍ୱର ଦଶା ଓ ଦିଶା ଦେଖାଉଥିଲା, କିନ୍ତୁ ମହତାବଙ୍କ ସ୍ୱାଧୀନତା ସଂଗ୍ରାମ ଅବଦାନ କ'ଣ ଥିଲା କେତେ ଲୋକ ଜାଣିଛନ୍ତି ବୋଲି ସେ କହିଛନ୍ତି। ଏତେ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ମାନ ଦେବା ପାଇଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏକଥାକୁ ସରକାର ବିଚାର କରୁଛନ୍ତି ଯେ ପୂଜ୍ୟ ପୂଜାଙ୍କୁ ସମ୍ମାନ ଦେବା ସହ ସ୍ମୃତିଚାରଣ କରିବାରେ ବିଜେପି ସରକାର କେବେ ବି ପଛଘୁଞ୍ଚା ଦେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେହିଭଳି ଆସନ୍ତା ଜାନୁଆରୀ 5 ତାରିଖ ଦିନ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାର ଆରମ୍ଭ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏ ନେଇ ମଧ୍ୟ ଘୋଷଣା କରିଛନ୍ତି। ବନ୍ଧୁ, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ଭତ୍ତା ପାଉଥିଲେ ବା ପେନ୍ସନ୍ ପାଉଥିଲେ, ସେମାନଙ୍କ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ଯେତେ ଟଙ୍କା ପେନ୍ସନ୍ ପାଉଥିଲେ ତାହାକୁ ବୃଦ୍ଧି କରିଛନ୍ତି। ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନେ ଫୁଲ୍ ଦେଖିଥିବେ, ଜାଣିପାରିଥିବେ କେଉଁମାନେ କେତେ ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ମୋର ଏଇ ଇନଫର୍ମେସନ୍ଟି, ସରକାରଙ୍କ ତରଫରୁ ଆସିଥିବା ଇନଫର୍ମେସନ୍ଟି ଯଦି ଆପଣଙ୍କୁ ଭଲ ଲାଗୁଛି କି କିଛି ଇନଫର୍ମେଟିଭ୍ ଲାଗୁଛି, ତାହେଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ କମେଣ୍ଟ ମଧ୍ୟ କରିବେ କି ଆପଣମାନେ ସ୍ୱାଧୀନତା ସଂଗ୍ରାମରେ ଟଙ୍କା ପାଉଛନ୍ତି କି ନାହିଁ ଆପଣଙ୍କ ପରିବାରରୁ କେହି, କିମ୍ବା ଆପଣମାନେ ଯଦି ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୋତେ କିଛି ମୋଟିଭେଟ୍ ମିଳିବ। ମୁଁ ଏଇଭଳି କିଛି ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଡେଲିକା ଡେଲି ମୁଁ ଆପଣମାନଙ୍କ ସାମ୍ନାରେ ଆଣୁଥିବି। ତ ରହୁଛି ଦର୍ଶକ ବନ୍ଧୁ, ନିହାତି ଭାବରେ ଦେଖା ହେବା ଆଉ ଏକ ନେକ୍ସଟ ଅପଡ଼େଟ୍ ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ।